ନମସ୍କାର, ମୁଁ ରମେଶ। ଆପଣମାନେ ଦେଖୁଛନ୍ତି AR media live YouTube channel. ତ ଦର୍ଶକ ବନ୍ଧୁ, ଫାଇନାଲି ଦୃଶ୍ୟ ରହିଛି। ଏ ଯେଉଁ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ, ଏ ରହିଛି କେନ୍ଦୁଝର ଜିଲ୍ଲା ମଇଦାନକେଲ ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣର ଦୃଶ୍ୟ। ତେବେ ଏଠାରେ ଆଜି ବହୁ ଜନସମାଗମ ଜାରି ରହିଛି ଏବଂ ଏଠାରେ ଆଜି ସ୍ୱତନ୍ତ୍ର ଏକ ଗ୍ରାମ ସଭାର ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରାମ ସଭାରେ ମଇଦାନକେଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ସିଂଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀମତୀ କଳ୍ପନା ମହନ୍ତ ଏହି ସଭାକୁ ଅଧ୍ୟକ୍ଷତା କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ପଞ୍ଚାୟତର VLW Harihar ପାତ୍ର ଏବଂ GRS Benudhar Mahanta ଏବଂ ଯୋଗାଣ ସହାୟକ ଭାବରେ ଯୁଗେଶ୍ୱର ମହାନ୍ତ ଯୋଗ ଦେଇଥିଲେ। ମେଡ଼ିକାଲ ଅଫିସର ଭାବେ ନିଯୁକ୍ତ ଶ୍ରୀଯୁକ୍ତ ଚିନ୍ତାମଣି ମହାନ୍ତ ମଧ୍ୟ ଏଠାରେ ଯୋଗ ଦେଇ ଏହି ସଭାକୁ ଆଗକୁ ନେଇଥିଲେ। ତେବେ ଏଠାରେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ କିଭଳି ଭାବରେ ହିତାଧିକାରୀମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ, ସେ ବାବଦକୁ ନେଇ ତଦନ୍ତ ଆଲୋଚନା କରାଯାଇଥିଲା ଏବଂ ଏଠାରେ ବହୁଳ ଭାବରେ ଭିଡ଼ ପରିଲକ୍ଷିତ ହୋଇଥିଲା ପଞ୍ଚାୟତବାସୀମାନଙ୍କ ଦ୍ୱାରା। ତେବେ ଦର୍ଶକ ବନ୍ଧୁ, ଏଠାରେ ସ୍ୱତନ୍ତ୍ର ଏକ ଗ୍ରାମସଭା କିଭଳି ଭାବରେ ଆଲୋଚନା କରାଯାଇଛି ଏବଂ ଅନୁଷ୍ଠିତ ହୋଇଛି, ଆପଣମାନେ ଦେଖିପାରୁଥିବେ। ଏ ରହିଛି ମଇଦାନକେଲ ଗ୍ରାମ ପଞ୍ଚାୟତର ସ୍ୱତନ୍ତ୍ର ଗ୍ରାମସଭାର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ମଇଦାନକେଲ ଗ୍ରାମ ପଞ୍ଚାୟତର ପ୍ରାଙ୍ଗଣରୁ ମୁଁ ଶ୍ରୀ ରମେଶ ଚନ୍ଦ୍ର ନାୟକ, AR media live.